କେମିତି ଦେହଟା ଗୋଟେ କେମିତି ପୁରା ଝିମି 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 ହେଇଯାଉଛି। ଓକେ, ଏହାକୁ ଯେତେବେଳେ ପାରିବେ ଆପଣ।
Hi friends, welcome to my new vlog, Tapan vlog. So friends, let's start my vlog. ଆରେ ଦେଖନ୍ତୁ, ଆମର ମାମୁଁ ଯାଉଛି ଆଜି। ସମସ୍ତେ ପଳେଇ ଆଇଲେଣି, ବାସ୍ ମାମୁଁ ମୁଁ ଯାଉଛି ପୁରା ସେଇ ରୋଡ଼, ସେଇ ରାସ୍ତା, ଆଉ ମୁଁ ସେଇ ମଣିଷ ତ ଯାଉଛେ ନାକି ମାମୁଁ?
5 ଟଙ୍କା ମାରିଲା।
ଖାଲି ମୋବାଇଲ ଯଦି ସାଇଡ଼ରୁ ଚାହିଁବ, ଏକା ଟାଣି ନେଇକି ପଳେଇବ, ବୁଝିଲେ ନା?
ରାସ୍ତାଟା ବହୁତ ଡେଞ୍ଜର।
ରାସ୍ତାଟା ପୁରା ବହୁତ ଡେଞ୍ଜର, ଫୁଲ୍ ଡେଞ୍ଜର।
ଚେନ୍ନାଇ ହାଇୱେ।
ଏଟା ଚେନ୍ନାଇ ହାଇୱେ, ପୁରା ଡାଇରେକ୍ଟ ବେଙ୍ଗଲୋରରୁ ଚେନ୍ନାଇ। ଆଉ କେହି ଯଦି ଓଡ଼ିଶାରୁ ଆସୁଛନ୍ତି, ଡାଇରେକ୍ଟ ତ ଗୋଟେ NH ଆଉ NH 63। ତ ରାସ୍ତା ଦେଖନ୍ତୁ, ଖାଲି ଗାଡ଼ି, ଏତେ ଟ୍ରାଫିକ୍ ଏଠି କହିଲେ ନ ସରେ। ଓକେ, ତ ସାଙ୍ଗମାନେ, ଏଇ ଯେଉଁ ଭଜିଆ ଦୋକାନଟା ଦେଖୁଛନ୍ତି ନା, ମୁଁ ଆପଣମାନଙ୍କୁ କେତେବେଳେ ଭଜିଆ କିଣିବାର ଦେଖିଦେବି, ବୁଝିଲେ ନା? ଏଠି ଗୋଟେ ବଢ଼ିଆ ଫ୍ୟାକ୍ଟ ହୁଏ, ବୁଝିଲେ ନା?
କନ୍ଦମୂଳକୁ କାଟି ଛାଣିକି।
ଡାଇରେକ୍ଟ କନ୍ଦମୂଳକୁ କାଟିକି, ମାନେ ଯେମିତି ଆଳୁ ଚିପ୍ସ କରନ୍ତି ନା, ପୁରା ସେମିତି ଆଳୁ ଚିପ୍ସ କରିବେ। ବହୁତ ବଢ଼ିଆ ଲାଗେ ଆଉ ବହୁତ ଟେଷ୍ଟି ବି।
ଆମେ ଖାଇଛୁ।
ଆମେ ଖାଇଛୁ ବହୁତ। ଆଉ ଏଇଟାକୁ ତ ଦେଖେଇଥିନି ନା, ନୂଆ କମ୍ପାନୀଟା ତିଆରି ହେଉଛି। ଆଉ ଆମ ମାମୁଁ ତ ପାହାଡ଼ ଫାହାଡ଼ କିଛି ମାନୁନାହାନ୍ତି, ସବୁ ଡେଇଁକି ଚାଲୁଛନ୍ତି। ଓକେ, ଆଉ ଡ୍ୟୁଟି ଛୁଟି ହେଲା ପରେ ସବୁ ତ ଏମିତି ଟ୍ରାଫିକ୍ ଜାମ୍ ରୁହେ ରାସ୍ତାଟା। ଆସିଲା ବେଳେ ଯେମିତି ଜାମ୍, ଯିବା ବେଳେ ବି ସେମିତି ଜାମ୍। ଓକେ, ଏଇଟା ହେଉଛି ଫାୟାର ଷ୍ଟେସନ୍। ଓକେ, ଆଉ ଫାୟାର ଷ୍ଟେସନର ତ ଫାୟାରର ତ କିଛି କାମ ହିଁ ହେଉନାହିଁ, ସବୁବେଳେ ବିଜି ବିଜି। ଆଉ ତ ସାଙ୍ଗମାନେ, ଡ୍ୟୁଟିରୁ ପଳେଇଆଣି। ଏଇ ପଛରେ ଦେଖନ୍ତୁ, ଚାହିଁଛି କିଏ ଦେଖିଛନ୍ତି? ରାବଣ, ରାବଣ। ଓକେ, ତ ସାଙ୍ଗମାନେ, ଆସିକିନା ରୁମ୍ରେ ପହଞ୍ଚିଗଲି। ଆଉ ପହଞ୍ଚିଗଲା ପରେ ଟିକେ ରେଷ୍ଟ। ତ ସାଙ୍ଗମାନେ, ଆଜି ଆମର କାନୁ ବାବୁ ଜଲ୍ଦି ପହଞ୍ଚି ଆସିଥିଲେ। ତ ମୁଁ ତାକୁ ଦେଖାଉଛି ଯେ କ'ଣ କରୁଛନ୍ତି। ଏ କାନୁ ବାବୁଙ୍କ ଷ୍ଟାଇଲ୍ ଦେଖିଲେ, ଗୋଟେ ଗାମୁଛା ହେଲେ ହେଲା। ଆଉ କାନୁ ବାବୁ ମୁଢ଼ି ଖାଇବେ। ଆଉ କିଚେନରେ ଆଜି କ'ଣ କ'ଣ ରୋଷେଇ ହେବ ସେଇଟା ତ ଜାଣିନି। ଆଉ କାନୁ ବାବୁକୁ ତ କହିଥିଲୁ ଗୋଟେ ସ୍ପେଶାଲ ଚିକେନ୍ ମଟନ୍ ଆଣିବା ପାଇଁ, କ'ଣ ଆଣିଛି କିଏ ଜାଣେ। ଆଉ ଦେଖିବା। କାନୁ ବାବୁ ମୁଣ୍ଡ ବିନ୍ଧିଲାଣି ପୁରା, ଚୂଳ ଫୂଳ କାଟିନେ, ଦାଢ଼ି ଫାଡ଼ି ମାରିନେ, ପୁରା ପାଗଳ ଭଳିଆ ଦେଖାଗଲାଣି। ତ ସାଙ୍ଗମାନେ, ଚାଲନ୍ତୁ, ଆଉ ଟିକେ ଫ୍ରେଶ୍ ହେଇକି ଆସିଲେ ମୁଁ ଆପଣଙ୍କୁ କିଚେନ୍ ନେଇଯିବି। କିଚେନ୍ରେ କ'ଣ ହେଉଛି କାନୁଙ୍କ ସହିତ ଦେଖିବା। କାନୁ ବାବୁ ତ ବଢ଼ିଆ ସ୍ପେଶାଲ୍ ଜିନିଷ କିଛି ନା କିଛି କରିଥିବେ, ଯେହେତୁ ଆଗରୁ ଆସିଛନ୍ତି। ତ ଦେଖିବା ଆଉ କ'ଣ ରୋଷେଇ ଆଜି ହେବ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି ୱାସିଂକୁ ଗାଧେଇବା ପାଇଁ। ତାପରେ ଆସିଲେ ଦେଖା ହେବ ଆପଣମାନଙ୍କ ସହିତ। ହେ ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସିଲି। ଆଉ ଟିକେ ମୁଣ୍ଡଟା କୁଣ୍ଡି ଦେବା। କୁଣ୍ଡେଇ ସାରିଲା ପରେ କିଚେନକୁ ଯିବା। କାନୁ ବାବୁ କ'ଣ ସବୁ ରୋଷେଇ କଲେନି। ଆଉ ମୁଣ୍ଡ ଚୂଳଟା ବଡ଼ ହେଇଛି, ଆକୁ କାଟିଦେବା। ଜଲ୍ଦି ନେକ୍ସଟ ସଣ୍ଡେରେ ୟାକୁ ଶେଷ କରିଦେବା। ହଁ। ତ ସାଙ୍ଗମାନେ, ମୋ ମୁଣ୍ଡ କୁଣ୍ଡା ହେଇଗଲା। ହେଇଗଲା ପରେ ଆମେ ଯିବା। ହେଇପାରିଲାନି ଠିକ୍। ତ ସାଙ୍ଗମାନେ, ଦେଖିଲେ, ମୋ ମୁଣ୍ଡ କୁଣ୍ଡା ସରିଗଲା। ଏବେ ଯିବା ଆମେ କିଚେନକୁ। ଓକେ, କିଚେନରେ ଯାଇକିନା ଦେଖିବା କାନୁ ବାବୁ କ'ଣ କରୁଛନ୍ତି। ଓକେ, ତ ଆମେ କିଚେନରେ ପହଞ୍ଚିଲେ। କିଚେନରେ କାନୁ ବାବୁ କ'ଣ କରୁଛନ୍ତି? କିଚେନରେ କାନୁ ବାବୁ ବର୍ତ୍ତମାନ ଟମାଟୋ, ଆଳୁ, ପିଆଜ କାଟି ଦେଇ ସାରିଲେଣି, ଅଦା ରସୁଣ ଛାଞ୍ଚୁଛନ୍ତି। ଆଉ କାନୁ ବାବୁ ବର୍ତ୍ତମାନ ଆଇଟମ୍ କିସ? କାନୁ ସାର୍, ଆଇଟମ୍ କିସ କହିଦିଅନ୍ତୁ ଟିକେ।
ମାଂସ, ମାଂସ।
ଚିକେନ୍ ହବ। ଆଉ ସାଙ୍ଗମାନେ, ଚିକେନ୍ ହବ ଆଜି ଆମର। ତ ଚିକେନ୍ ହେଲେ ଆଜି ତ ମୋର ତ ମୁଁ ଟିକେ ଆଇଁଷ ଅଛି, ଚିକେନ୍ ତ ପୁରା ବାଗେଇ ଖାଇବା। ଆଉ ତା ସହିତ ଆମ ସାର୍ ବି ତ ଆସିନାହାନ୍ତି, ସୁଜିତ ବାବୁ। ଆଉ ରୋଷେଇ ଆମେ କରିଦେବା।
ଆଉ ଖାଇଦେବା ଚିକେନ, ଆଜିକାର ଚିକେନ କରି। Okay, let's start. ସାଙ୍ଗମାନେ, ତ ଚିକେନରେ ଆମେ ପ୍ରଥମ ହଳଦୀ ଦେଇଦେଲେ ଟିକେ, ହଳଦୀ, ହଳଦୀ, ହଳଦୀ। ତାପରେ ଆମର ଲଙ୍କା ଗୋଟେ, ଲୁଣ ଗୋଟେ ଚାମଚ, ସରି, ଲଙ୍କା ଦେଇଦେଲେ। ଦେଇଦେଲା ପରେ ୟାକୁ ଟିକେ ମିକ୍ସିଂ କରିଦେବା। ତାପରେ ଏଇଟା କିଛି ଲଙ୍କା ପାଉଡ଼ର ଦିଆହବ ତ। ସାଙ୍ଗମାନେ, ମୁଁ ବି ଟିକେ ଲଙ୍କା ପାଉଡ଼ର ପକେଇଦେଲି। ଓକେ, ଏଇଥର ଆମେ ଗୋଳେଇ ଦେବା, ୟାକୁ ଭଲ ଭାବରେ ଟିକେ ଗୋଳେଇ ଦେବା, ମିକ୍ସିଂ କରିଦେବା। ମିକ୍ସିଂ କଲା ପରେ ୟାକୁ ଏମିତି ଛାଡ଼ିଦେବା। ଓକେ, ଆମେ ଆକ୍ଚୁଆଲି ସ୍କିନ୍ ବାଲା ଚିକେନ୍ ନେଇକି ଆସିଛୁ। ଆଉ ବିନା ସ୍କିନ୍ ବାଲା ଆଜି କହିଲା ଯେ ଏତିକି ନେଇଯାଅ, ମୁଁ ଏତିକି ସ୍କିନ୍ କ'ଣ କରିବି, ଆଉ ସ୍କିନ୍ ବାଲା ଦେଇଦେଲା। ଆଉ ସେ ପାଇଁ କାନୁ ବାବୁ ନେଇକି ପଳେଇ ଆଇଲେ ସ୍କିନ୍ ବାଲା। ଆଉ ଆମର ମିଷ୍ଟର ସୁଜିତ ତ ସ୍କିନ୍ ବାଲା ଖାଆନ୍ତିନି, ସିଏ କ'ଣ କରିବେ ନ କରିବେ ଭଗବାନ ହିଁ ଜାଣନ୍ତି, କହିବେ କି କହିବେନି। ଆକ୍ଚୁଆଲି ତାଙ୍କର ସବୁ ଚାଲେ, ସେ ଚାଲିଯିବ। ଆଉ ତ ସାଙ୍ଗମାନେ ଦେଖିଲେ, ଚିକେନ୍ ତ ଆମର ଆସିଛି ଆଜି, ତ ରୋଷେଇ ଟିକେ କରିଦେବା। ଏ କାନୁ ବାବୁ ଟୁକୁ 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 ଟୁକୁ, କାନୁ ବାବୁଙ୍କର ଠୁକୁ ଠୁକୁ ଚାଲିଛି। ଆପଣମାନେ ଦେଖନ୍ତୁ କାନୁ ବାବୁ କେମିତି ଠୁକୁ ଠୁକୁ କରୁଛନ୍ତି। ତ ମୁଁ କିନା କ'ଣ କରିଛି ନା କଡ଼ାଟାକୁ ବସେଇ ଦେଇଛି। ଏବେ ଆମେ ରୋଷେଇ କରିବା ଚିକେନ୍। ଆପଣ ତ ଚିକେନ୍ କରି ଦେଖିଛନ୍ତି, ମୁଁ ବିଶେଷ କିଛି ଦେଖେଇବିନି, ଜଷ୍ଟ ଟିକେ ଖାଲି ଦେଖେଇଦେବି। ଓକେ, ତ ସାଙ୍ଗମାନେ, ଆମର ତ ଚିକେନ୍ ହେଇଗଲା। ଚିକେନ୍ ହେଇତେ ହେଇତେ, ଚିକେନ୍ ହେଉଛି, କଡ଼ାରେ ଅଛି ହେଲା। ଚିକେନ୍ ହେଇତେ ହେଇତେ ଆସିଗଲା ବୁଟ ଭଜା, ୟାକୁ ଆମେ ଖାଇଦେବା। ମୁଁ ସୁଜି ସାର୍ ବହୁତ ନେଇକି ଆସିଲେ ଆଉ ଖାଇଦେଲେ। ଏ ଚିକେନ୍ ବର୍ତ୍ତମାନ ଆମ ଚିକେନ୍ କଷା ଚାଲିଛି, ତ କଡ଼ାଟା ଟିକେ ସାଇଡ଼୍ ହେଇଛି। ତ ସାଙ୍ଗମାନେ, ଆମର ତ ଚିକେନ୍ ହେଇ ହେଇ ଆଇଲାଣି, କଷା ହବ ହେଉଛି ବର୍ତ୍ତମାନ। ଏଇ ଦେଖନ୍ତୁ, ପୁରା କଷା ଅଲଗା ଷ୍ଟାଇଲ୍, ପୁରା କଲରଫୁଲ୍ କଷା। ଓକେ, ୟାକୁ ଟିକେ ଭଲକି ଢାଙ୍କି ଦେବା, ତାହେଲେ ୟାର ଯେଉଁ ବ୍ରଏଲର କୁକୁଡ଼ାର ପାଣି ଯେଉଁ ବାହାରେ ସେଇଟା ଶୁଖିଯିବ। ଓକେ, ତ ସାଙ୍ଗମାନେ, ଆମର ତ ବୁଟ ଆସିଛି, ବୁଟ ଖାଇବା ଆଉ ବସିକି। ତ ସାଙ୍ଗମାନେ, ଆମର ଚିକେନ୍ ହେଇକିନା ରେଡ଼ି ହେଇଯାଇଛି, ଆସନ୍ତୁ ଖାଇବା। ଏଇ ଦେଖନ୍ତୁ, ଚିକେନ୍ ପୁରା ଫୁଟୁଛି ନା, ପୁରା ମସ୍ତ ହେଇଛି, ପୁରା କଲର୍ ପୁରା ଜବରଦସ୍ତ। ତ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଆମର ଖାଇବା ଷ୍ଟାର୍ଟ ହେଇଛି। କି ଚାଉଳ ଭାତ ଆଉ ଚିକେନ ତରକାରୀ ଆମର ସାର୍ ଖାଉଛନ୍ତି। କାନୁଆ ତ ଘାଣ୍ଟି ଦେଖିକି ସବୁବେଳେ ବସେ ବଇଛି। ଆଉ ତା ସାଙ୍ଗକୁ କଞ୍ଚା ପିଆଜ, ପାଚିଲା ପିଆଜ ତ ମିଳିବନି। ସାର୍, ଭଲ ଲାଗୁଛି ସାର୍?
ହୁଁ।
ହଁ ସାର୍।
ଆସ।
କସମ ଫସମ ମିଛଟା ରଖିବନି।
ବାବା, ତୁ ବିଶ୍ୱାସ କରୁନି।
ଦେଖି ମୁଁ ଆଗେ ନିଜ ମୁହଁକୁ ଦେଖି। ତ ସାଙ୍ଗମାନେ, ଆମେ ଓଡ଼ିଆ, ଚିକେନର ଟିକେ ଯଦି ଆଳୁ ନ ହବ ତ ଭଲ ଲାଗିବନି। ତା ସାଙ୍ଗକୁ ଟିକେ ପିଆଜ ମସ୍ତ ଲାଗିବ।
ଚୌକି ଭାର ସବୁ କିଛି ଆସିଛି, ମସଲା ତେଲ ଚକ ବାପ ଦାରୁ କିଛି ଲବନି, ତା ବାପ ଘର ସଜ ଆସିଥିବ। ଚାଉଳ ତ ଆସେ, ଡାଲି, ଚାଉଳ, ପକୁଡ଼ି, ବାଗଣ ମାଛ।
ସବୁ ଆସିବ ନା ବାହାଘର ଇଏ ଚତୁର୍ଥୀ ପରଦିନ ନା।
ଜାଣେ ସେଇଠି ପରିଚୟ। ହେଲେ ସେଇଠି ପରିଚୟ, ବନ୍ଧୁ ବୋଲି ପରିଚୟ ହେଇଯିବ। ଆଉ ରାତି ପର୍ଯ୍ୟନ୍ତ ଆରମ୍ଭ ହେଲା କୀର୍ତ୍ତନ। ତା 2 ଦିନ ବାଦେ ଦେଖିବୁ କିଏ ଛାଡ଼ା ଛାଡ଼ି ହେଇଛି, କିଏ ମରିଛି,
ମାରପିଟି କାଳ, ଶାଶୁ ଯନ୍ତ୍ରଣା ବୋହୂ ସହିପାରିଲାନି, ପଳେଇଗଲା। ଆଉ ବୋହୂ ଯନ୍ତ୍ରଣା ଶାଶୁ ସହି ନପାରି ସୁସାଇଡ଼। ତାପରେ ଶାଶୁର କିସ ଇଏ ଯନ୍ତ୍ରଣା, ନଣନ୍ଦ ଇଏ ଯନ୍ତ୍ରଣା ଦେଇକି ବୋହୂକୁ ମାରିଦେଲେ। କିଏ ଇଲେକ୍ଟ୍ରିକ୍ ସକ୍ ଦେଇଦେଲା, କିଏ ବିଷ ଖୁଆଇଦେଲା, ବୋହୂ ହତ୍ୟା। କିନ୍ତୁ ଏଇଟା ବୁଝିପାରନ୍ତିନି ଯେ ଶାଶୁ
କହିବାର କଥା ନୁହଁ। 90% ଭାଲୋବାସା ବାହାଘର, 90% ବାହାଘର ନୋ ସକ୍ସେସ୍, 10% ସକ୍ସେସ୍। ପ୍ରଥମେ ଶୁରୁଆତରେ ସମସ୍ତେ ଭଲ ଭଲ ରହିଲା, 2-5 ବছର ବାଦେ ତୋର ଇନକମ୍ ନାହିଁ, ତାର ଇନକମ୍ ନାହିଁ, ଏଟା
ଭଲ। ମତେ ଏଟା କହିଥିଲ, ମତେ ହେଟା କହିଥିଲ।
ଅନେକ ଛୁଆ ସହ୍ୟ କରିପାରେ, ଅନେକ ଆତ୍ମହତ୍ୟା କରିଦିଏ, ଅନେକ ଝିଅ ଘର ଛାଡ଼ି ପଳେଇଯାଏ। ବାପା ମା ବୋଲେ ଯଦି ଦେଖି ଶୁଣିକି ବାହା କରାଏ, ଗୋଟେ ଡର ରୁହେ। ପରିବାର ବସିକି ଯେତେବେଳେ ବାହାଘର ହୁଏ, ଲେଖା ପଢ଼ି ହୁଏ ନା, ସେଇଟା ଡର ରୁହେ। ସେଠି ସ୍ୱାମୀ ହବ ନା, ସେ ତା ଡର ରହିଲା, ସେ ଚିହ୍ନି ପାରିଲାନି ନା। ଆଉ ତୁମେ ଭରସା କରି ବାହା ନେଇକି ସେଲା ତୁମର ସବୁ ଯାବତୀୟ ଜିନିଷ ଗୁଡ଼ା ସେ ଜାଣିତେ ପାଇଲା ନା, ତୁମର ଅକାତ କେତେ ଦୂର ସେ ବୁଝିଲା, ସେଇ ଅକାତ ଉପରେ ସେ କୁଦିଲା।
ଆଚ୍ଛା, ଡର।
ଆଉ
ଆରେ ସାର୍, ଆରେଞ୍ଜ ମ୍ୟାରେଜରେ ବି ଆଜିକାଲି ଡୋର ପଶିଗଲା। ମୁଁ ଭାବୁଛି ହଁ, ଝିଅ ଯଦି ଆଉ ଗୋଟେ କାହାକୁ ଭଲ ପାଇଥାଏ ଆଗରୁ, ତୁ ବାହା ହେଇକି ଚାଲିଯାଉଥିବୁ, ଚତୁର୍ଥୀ ଦିନ କହିବ ମୁଁ ଗାଧେଇକି ଆସେ, ଗାଧେଇକି ଆସିଲା ବେଳକୁ ସେ ପଳେଇଥିବ ସେ ବାଟେ।
ହଉ, ଯାର ଯାର ଇଚ୍ଛା ଅଛି ସେସବୁ ଲୋକ ଆଗରୁ କହିଦିଆ ଦରକାର, ମୋ ହିସାବରେ କହିଦିଆ ଦରକାର।
କୁଆଡ଼େ ଯିବା? କୁଆଡ଼େ ଯିଲା? ସେଇଟା
ଅଜଗରଟା ଗିଳି ଦେଇଛି କାହାକୁ।
କେତେ ପଡୁଛି?
ଖାଦ୍ୟ ଖୋଜି ଖୋଜି ପୋଖରୀ କୂଳକୁ ଗଲା ବିରାଟକାୟ ଅଜଗର। ଆଉ ପୋଖରୀରେ ଗାଧଉଥିବା ଲୋକ ଦେଖି ଚିତ୍କାର କରିବାକୁ ଲାଗିଲେ।
ବାବା, ତୁ ଯେ ଗୋଟେ ନ୍ୟୁଜ୍ ବାଲା।
କାନୁ
ସ୍ପିଚ୍
ଏକାଥରେ ଗିଳିଦେଲା ଗୋଟା ଗୋଟା କରି ଏହି
କାନୁଆ
ବନ୍ଦ କର ଟିକେ, ବନ୍ଦ କର।
ସାପକୁ।
ଖାଇସାରି ଇଏ ଘିନିବୁ ତ।
ଆଉ ତାପରେ ଘୋଷରି ଘୋଷରି ଯାଉଛି ନୂଆ ଶିକାର ପାଇଁ। ହଁ ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଟିକେ ଏହି ଦୃଶ୍ୟକୁ। ବିଶାଳକାୟ ଅଜଗର କେମିତି ଗିଳିଥିବା ଖାଦ୍ୟକୁ ହଜମ କରିବାରେ ଲାଗିଛି ଆଉ ପୁଣି ଥରେ ନୂଆ ଶିକାର ପାଇଁ ଜାଗା ବାଛୁଛି।
ହଁ, ସେ ଜାଣିନେଲା ନୂଆ ବାଲା।
ନିଜର ଶିକାର ଖୋଜିବାକୁ ଯାଇ ପୋଖରୀ କୂଳକୁ ଯାଇଥିଲା ଏହି ଅଜଗର ସାପ।
ନ୍ୟୁଜ୍ ବାଲା ତ ସବୁ ଜାଣିଦିଏ।
ଆଉ ସେଠିକି ଯାଇ ଦେଖିଲା ଅନେକ ଲୋକ ଗାଧଉଛନ୍ତି।
ହୁଁ।
ଏହାକୁ ଦେଖି ପୋଖରୀ ହୁଡ଼ାକୁ ଉଠି ଯାଇ ଅଜଗର ନିଜର ଶିକାର କରିବାକୁ ଲାଗିଲା, ଯାହାକୁ ଦେଖି ଚିତ୍କାର କରିବାକୁ ଲାଗିଲେ ଗାଁ ଲୋକେ। ଆଉ ଏହାପରେ ଅନେକ ଲୋକ ସେଠାରେ ପହଞ୍ଚି ଦେଖିଲା ବେଳକୁ ଘଟି ଯାଇଥିଲା କିଛି ଏମିତି ଘଟଣା। ପେଟରେ ଖାଦ୍ୟକୁ ହଜମ ନ କରିପାରି ପ୍ରାୟ 7 ଫୁଟର ଅଜଗର କରିଥିଲା ଅନର୍ଗଳ ଚିତ୍କାର, ଯାହାକୁ ଦେଖି ସମସ୍ତେ ଭୟଭୀତ ହେଇଯାଇଥିଲେ। ଆଉ ସାଙ୍ଗେ ସାଙ୍ଗେ ବନ।
ଖାଇତେ। ତ ସାଙ୍ଗମାନେ, ଆମର ଖିଆ ସରିଗଲା। କାନୁ ବାବୁ ଖାଇତେ ବସି ବସି ନ୍ୟୁଜ୍ ଦେଖିଦେଲେ। ତ ମୁଁ ଏବେ ଟିକେ ଧୁଆ ଧୁଇ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେଖେଇବି, ହେଲା। ଆଉ ତ ସାଙ୍ଗମାନେ ଦେଖିଲେ, ଆମର ଛୋଟିଆ ବ୍ଲଗ୍ଟା ଟିକେ ଟାଇମ୍ ମିଳୁନି, ସୋ ମୁଁ ବି ସେମିତି ବାହାରକୁ ଯାଇପାରୁନି, ଯାଇକି ଯେ ଗୋଟେ ଭଲ ଜାଗା ଦେଖେଇବି ବ୍ଲଗ୍ରେ, ତ ସେମିତି ହେଇନପାରିବାର କାରଣ ହେଉଛି ମୁଁ କମ୍ପାନୀ ୱାର୍କ ଡ୍ୟୁଟି ଯାଉଛି। ତ ଡ୍ୟୁଟିରୁ ଆସିକିନା ଯାହା ଯେତିକି ମୋ ଦ୍ୱାରା ହେଉଛି ସେତିକିରେ ମୁଁ ବ୍ଲଗ୍ କରୁଛି। ଆଉ ନେକ୍ସଟ ମନ୍ଥରେ ଗାଁକୁ ଯାଉଛି। ତ ଗାଁକୁ ଗଲେ ନା ସେଠି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ଦେଖିବେ। ସୋ ଫ୍ରେଣ୍ଡସ୍, ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଟିପ୍ସ କହିବି, ଯେଉଁଟାକି ବହୁତ ମାନେ ମୁଁ ସେଇଟା ୟୁଜ୍ କରିଦିଏ ବେଳେବେଳେ। ତ ଯେତେବେଳେ ମଣିଷ ଟେନସନ୍ରେ ଥାଏ ନା, ତ ଦୁଇଟା ଆଙ୍ଗୁଳି ଏମିତି ନେଇ ନେବେ। ପ୍ରାୟ କେତେଜଣ କରୁଥିବେ, ଜାଣିଥିବେ। ଏମିତି ଧରିବେ, ବାସ୍, ଏଇଟାକୁ ଏମିତି ଯୋଡ଼ିଏ, ଏଇ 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 ଏଇଟା କରିବାର ଗୋଟେ ମଜା ଆସେ ବହୁତ। ତ ଏଟାକୁ ଯେତେବେଳେ ଟେନସନ୍ରେ ଥିବେ, କିଛି ପ୍ରୋବ୍ଲେମ୍ରେ ଥିବେ, ତ ଏମିତି କରିବେ, ଏଇ ଏଇ ଏଇ, 1 2 3, 1 2 3 ହେଇଗଲା, ଏମିତି କରିବେ। ଆଉ ଗୋଟେ ବଢ଼ିଆ, ମାନେ ସବୁଠୁ ଯେତେବେଳେ ଅଧିକା ଟେନସନ୍ରେ ଥିବେ କ'ଣ କରିବେ, ଏମିତି ଏ ହାତରେ 5 ଆଙ୍ଗୁଳି, ଏ ହାତରେ 5 ଆଙ୍ଗୁଳି, ଏମିତି ବସିବ, ଓହ, ପୁରା ବଡି ହଲିବ ସତରେ। ଆପଣମାନେ ଟ୍ରାଏ କରିବେ, ପୁରା ମାନେ ଯେମିତି ସଲ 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 କେମିତି ଲାଗେ ନା, ସେମିତି ଲାଗିବ ପୁରା। ଫିଲ୍ କରିବେ ନା, କିଛି ସମୟ କଲା ପରେ ଆପଣଙ୍କ ପୁରା ବଡି ପୁରା ଯେମିତି କ'ଣ କୁହନ୍ତି, ଥଣ୍ଡାରେ ଯେମିତି କମଜୋର ହେଇଯାଏ ନା, ସେମିତି ହେଇଯିବ ପୁରା। ପୁରା ଝିମି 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 ଟାଇପ୍ର ହେଇଯିବ। ଓକେ, ତ ଆପଣମାନେ ପ୍ରଥମେ ଏମିତି କରିବେ ଆଉ ଏମିତି କରିବେ, ଏମିତି ନା ବସିବେ। ଓକେ, ତାପରେ ଜାଣିବେ କେମିତି ଫିଲ୍ ହେଉଛି। ଆଉ ଯଦି ଆପଣଙ୍କୁ କିଛି ଖରାପ ଫିଲ୍ ହୁଏ ତ ଖରାପ କମେଣ୍ଟ ଦେବେନି। ତ ଏଇଟା ଆପଣମାନେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେମିତି ଭଲ ଲାଗୁଛି କି ଲାଗୁନି। ମୁଁ ଏଇଟା ଆଜି 2 ଦିନ ହେଲା ଟ୍ରାଏ କରୁଛି, ତ ବହୁତ ମଜା ଲାଗୁଛି। ତ ପୁରା କେମିତି ଦେହଟା ଗୋଟେ କେମିତି ପୁରା ଝିମି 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 ହେଇଯାଉଛି। ଓକେ, ଏହାକୁ ଯେତେବେଳେ ପାରିବେ ଆପଣ କରିପାରିବେ, ନୋ ଟେନସନ୍। ଓକେ, ତ ସାଙ୍ଗମାନେ, ଆଜି ତ ଟିପ୍ସ ଦେଖିଲେ ଆଉ ରୋଷେଇ ବି ସେମିତି କିଛି ହେଲାନି। ଡେଲି ଡେଲି କ'ଣ ଗୋଟେ ରୋଷେଇ ରୋଷେଇ। ତ ଆଜି କିଛି ଅଲଗା। ମୁଁ ଆସିଲା ବେଳେ ଭିଡ଼ିଓ ସୁଟ୍ କରିପାରିଲିନି, ଯେହେତୁ ମୋବାଇଲ ୟୁଜ୍ କରୁଛି, ତ କାମ ବି ସେମିତି ଏତେ ଜୋର ହେଉଛି, ଯାହାଫଳରେ ଟାଇମ୍ ବି ମିଳୁନି, ସନ୍ଧ୍ୟା ହେଇଯାଉଛି, ତ ବ୍ଲଗ୍ କରିପାରୁନି। ତ ନେକ୍ସଟ ମନ୍ଥରେ ମୁଁ ଭଲ କିନା ଆମ ଗାଁରେ ପୁରା ଦେଖେଇବି। ଆପଣ କେବେ ଦେଖିନଥିବେ ସେ ଯେମିତି ଜିନିଷ ଗୁଡ଼ାକ, ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଆଜିକାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ, ବୁଝିଲେ ନା? ସମସ୍ତେ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ତ ବହୁତ ଭିଉଅର୍ସ ବି ଆସୁଛନ୍ତି, ଖାଲି just click and get out ହେଇଯାଉଛନ୍ତି। ତ ସାଙ୍ଗମାନେ, ରିକ୍ୱେଷ୍ଟ, ଆପଣମାନେ ଦେଖିବେ ଆଉ ମଜା ନେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।